ରାକ୍ଷୀ ଦେଇ ଭାଇଠୁ 40 ଲକ୍ଷ ଲୁଟିନେଲା ଭଉଣୀ। ପାଟକୁରାରୁ ହରିଦ୍ୱାର ଠକେଇର ନୂଆ କାହାଣୀ। ବିଶ୍ୱାସରେ ବିଷ ଦେଇ ଲୁଟିନେଲେ ଦମ୍ପତି। ଔଷଧ କମ୍ପାନୀ କରାଇଦେବାକୁ କହି ଦେଖାଇଥିଲେ ଗୋଲାପୀ ଚିତ୍ର। ହରିଦ୍ୱାରରୁ ମିଳୁଥିଲା ହତ୍ୟା କରି ଗଙ୍ଗାରେ ଫିଙ୍ଗିଦେବାକୁ ଧମକ। ପୋଲିସ ଜାଲରେ ବଣ୍ଟି ବବଲି, ନ୍ୟାୟ ଅପେକ୍ଷାରେ ସନ୍ତୋଷ। ଭଉଣୀ ରାକ୍ଷୀ ଲୁଟ୍। ବଡ଼ କମ୍ପାନୀ କରିବା, ବଡ଼ ବ୍ୟବସାୟ କରିବା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପିଏ ସହ ମୋର ସମ୍ପର୍କ ଅଛି, କୌଣସି ବି ଅସୁବିଧା ହେବନି। ଏଭଳି ଲାଭଜନକ ବ୍ୟବସାୟର ଗୋଲାପୀ ଚିତ୍ର ଦେଖାଇ ବିଶ୍ୱାସ ବାନ୍ଧିଥିଲା ଧରମ ଭଉଣୀ ଓ ଭିଣୋଇ। ଆଉ ରାଖି ପୁନେଇଁରେ ରାଖି ବାନ୍ଧି ପରିବାର ଲୋକଙ୍କ ନିକଟତର ହୋଇ ସର୍ବସ୍ୱ ଲୁଟିନେଲା। ଆଖି ଟେରା କରିଦେଲା ଭଳି ଏଭଳି ଏକ କାହାଣୀ ଆସିଛି କେନ୍ଦ୍ରାପଡ଼ାରୁ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ବଛରାଇ ଗାଁର ସନ୍ତୋଷ କୁମାର ପରିଡ଼ା। ସନ୍ତୋଷ ବାହାର ରାଜ୍ୟରେ ଥିବା କମ୍ପାନୀରୁ ଔଷଧ ଆଣି ବ୍ୟବସାୟ କରନ୍ତି। 2018 ଜାନୁଆରୀରେ ଉତ୍ତରାଖଣ୍ଡ ହରିଦ୍ୱାରର ମାସ୍କଟ ଫାର୍ମା ସହିତ ଯୋଗାଯୋଗ ପରେ ହରିଦ୍ୱାର ଯାଇଥିଲେ। ସେଠାରେ ନିଜ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ 14 କୁଲାଟ ଥାନା ତମାଳ ଶାସନ ଗାଁର ବିଭୁ କଲ୍ୟାଣ ମିଶ୍ରଙ୍କ ସହିତ ପରିଚୟ ହୋଇଥିଲା। ବିଭୁ ସନ୍ତୋଷକୁ ନିଜ ହରିଦ୍ୱାର ଘରକୁ ନେଇଥିଲେ। ସେଠାରେ ସ୍ତ୍ରୀ ବୀଣା ସନ୍ତୋଷକୁ ଧରମ ଭାଇ କରିଥିଲେ। ପରେ ସନ୍ତୋଷଙ୍କଠାରୁ ଲୁଟ୍ କରିବା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ଏକ ମେଡିସିନ କମ୍ପାନୀ ଖୋଲିବା ପାଇଁ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯାହାକୁ ନେଇ ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପିଏର ପରିଚୟ ଦେଉଥିବା ରାହୁଲ ଯୋଶୀ ନାମକ ଜଣେ ବ୍ୟକ୍ତିଙ୍କ ସହ ପରିଚୟ କରାଇଥିଲା ବିଭୁ। ପରେ 1 କୋଟି ଟଙ୍କାର ଏକ ମେଡିସିନ କମ୍ପାନୀ ଖୋଲାଯିବା ପାଇଁ ତିନି ବନ୍ଧୁଙ୍କ ମଧ୍ୟରେ ଫାଇନାଲ ହୋଇଥିଲା। ତାପରଠୁ ସନ୍ତୋଷ ବିଭୁ ଓ ତାଙ୍କ ପତ୍ନୀ ବୀଣା ମିଶ୍ରଙ୍କ ଆକାଉଣ୍ଟରେ ବିଭିନ୍ନ ସମୟରେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିଥିଲା। ପରେ କମ୍ପାନୀ ଖୋଲିବା ପାଇଁ ଡେରି ହେବାରୁ ସନ୍ତୋଷ ବାରମ୍ବାର ଫୋନ୍ କଲେ, ଆଉ ତାପରଠୁ ଆରମ୍ଭ ହୋଇଗଲା ଧମକଚମକ।
ମୁଁ ଆକ୍ଚୁଆଲି ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର। ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଇସେନ୍ସ 2014ରୁ ଦେଇଥିଲା, ହୋଲସେଲ୍ ଲାଇସେନ୍ସ। ମୁଁ ଆକ୍ଚୁଆଲି ବି ଫାର୍ମା କରିଛି, plus MBA in pharma management କରିଛି। ମୋର ମାର୍କେଟିଂ ନଲେଜ ଯେହେତୁ ଅଛି, ମୁଁ ଏଇ ଲାଇନ୍ରେ ମୋ ପ୍ରଫେସନ୍ଟା କରିଥିଲି। କିନ୍ତୁ ମାର୍କେଟରେ ମୁଁ ବହୁତ ଅଲ୍ ଓଭର୍ ଇଣ୍ଡିଆରୁ ଗୁଡ୍ସ ଆଣେ, ଓଡ଼ିଶାରେ ଟ୍ରେଡ଼ିଂ କରେ। କିନ୍ତୁ 2018 ମସିହାରେ ଗୋଟେ ମାସ୍କଟ୍ ହେଲ୍ଥ ସିରିଜରେ ମୁଁ ଗୋଟେ ଅର୍ଡ଼ର ପ୍ଲେସ୍ କରିଥିଲି, ଗୋଟେ ସିରପ୍ ଆଇଟମ୍। ସେ ଆସିବା ତା ଡେରି ହେବାରୁ ତାଙ୍କର ଫୋନ୍ କଣ୍ଟାକ୍ଟ କଲି, ସେମାନେ କହିଲେ ଯେ ଆମ ଫ୍ୟାକ୍ଟ୍ରିରେ ଇସ୍ୟୁ ଅଛି। ତାପରେ ମୁଁ ସେଠିକି ଗଲି, କହିଲେ ଆପଣ ଆସନ୍ତୁ, ନିଜ ଆଖିରେ ଦେଖିବେ। ତାପରେ ମୁଁ ସେଠିକି ଗଲି, ସେଠି ଗଲା ତାଙ୍କର GM mister Tyagi sir ମୋତେ କହିଲେ ଯେ ଆପଣଙ୍କ ଓଡ଼ିଶାରୁ ଏଠି ଜଣେ ଲୋକ ଅଛନ୍ତି ବିଭୁ କଲ୍ୟାଣ ମିଶ୍ର, ସେ HR manager ଅଛନ୍ତି। ମୁଁ ତାଙ୍କୁ ଯାଇ ଭେଟିଲି, ତାଙ୍କ ସହିତ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲେ। ଇଣ୍ଟ୍ରୋଡ୍ୟୁସ୍ କଲା ପରେ ସିଏ ମୋତେ ତାଙ୍କ ଘରକୁ ଡାକି ନେଇଗଲେ। ତାପରେ ମୁଁ ବହୁତ ଦିନ ପରେ ତାଙ୍କୁ ଫୋନ୍ କଲି, ମୁଁ କହିଲି ଫାଇନାଲ୍ କ'ଣ ହେଲା ଟିକେ ଦେଖାଉନାହାନ୍ତି ଫ୍ୟାକ୍ଟ୍ରି। ତାପରେ ମୋତେ କହିଲେ, ବହୁତ କଷ୍ଟରେ ଫୋନ୍ ଉଠେଇଲେ ମୋତେ। ତାପରେ କହିଲେ ଯେ ଫ୍ୟାକ୍ଟ୍ରି ଗୋଟେ ହେବା ପାଇଁ 5-10 ବର୍ଷ ଲାଗୁଛି, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? କେତେ ଟଙ୍କା ଆପଣ ଦେଇଛନ୍ତି? ଲୋକ ଫ୍ୟାକ୍ଟ୍ରି କରିବା ପାଇଁ 10 କୋଟି 15 କୋଟି ଏମିତି ପକେଇକି ଏଠି ରଖୁଛନ୍ତି ସିଡ଼କୁଲ ହରିଦ୍ୱାରରେ, ଆପଣ କ'ଣ ଏମିତି ବ୍ୟସ୍ତ ହେଉଛନ୍ତି? ସେଠୁ କିଛି ଦିନ ପରେ ମୁଁ କହିଲି ପଇସା ରିଟର୍ଣ୍ଣ ଦେଇଦିଅ, ମୋର ଫ୍ୟାକ୍ଟ୍ରି ଦରକାର ନାହିଁ, ମୁଁ ବହୁତ ହାରାସମେଣ୍ଟ ହେଇଗଲାଣି, ମୋର ଏଠି ବହୁତ ଧାର କରଜ ହେଇଗଲାଣି। ତ ତାପରେ ମୋତେ ଫୋନ୍ରେ ମିସବିହେଭିଅର୍ ଦେଖେଇବା ଆରମ୍ଭ କଲେ, ଯେଉଁ ମିସବିହେଭିଅର୍ଟା ଅତି ହାରାସମେଣ୍ଟ, ଥାର୍ଡ଼ ଡିଗ୍ରୀ ହାରାସମେଣ୍ଟ।
ଏହାକୁ ନେଇ ସନ୍ତୋଷ 2023 ଅକ୍ଟୋବର 31ରେ ପାଟକୁରା ଥାନାରେ ଅଭିଯୋଗ କରିଥିଲେ। ପରେ ନଭେମ୍ବର 20ରେ ହାଇକୋର୍ଟରେ ତିନି ଜଣଙ୍କ ନାମରେ ମାମଲା କରିଥିଲେ। ହାଇକୋର୍ଟ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଟକୁରା ପୋଲିସ ହରିଦ୍ୱାର ଯାଇ ବୀଣା ମିଶ୍ରଙ୍କୁ ଓ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ବିଭୁ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପାଟକୁରା ଥାନା ଆସନ, ପାଟକୁରା ଥାନା 4-5 ଥର ଗଲି। ସେମାନେ କହିଲେ ଯେ ଏଇଟା ବହୁତ ବଡ଼ କେସ୍, ଆପଣ ଗୋଟେ କାମ କରନ୍ତୁ, ଉପର ଲେବୁଲରେ କଥା ହୁଅନ୍ତୁ। ମୁଁ ସେଇଠୁ ଯାଇକିରି କଥା ହେଲି। ଆମର ଜଣେ ଭାଇ ହେବେ, ସେ ଜଣେ ଆଡ଼ଭୋକେଟ୍ ହାଇକୋର୍ଟରେ, ସେ କହିଲେ ଏଇଟା ଏଇଠୁ ଆମେ କରିକିରି ତାଙ୍କୁ ପଠେଇବା, ଯଦି ଘଟଣା ସତ ହେଇଥିବ SP sir ନିଶ୍ଚିନ୍ତ ଆମକୁ ସହାୟତା କରିବେ। ଗୋଟେ ହାଇକୋର୍ଟରୁ ଡିରେକ୍ସନ୍ ହେଲା SP ସାର୍ଙ୍କୁ, SP sir immediately FIR registered କରି ଇନଭେଷ୍ଟିଗେସନ୍ ଆରମ୍ଭ କଲେ। ସେତେବେଳେ ତା ମୋବାଇଲ ନମ୍ବର ସୁଇଚ୍ ଅଫ୍ ଥିଲା। ପାଟକୁରାର ଯିଏ ଇନଭେଷ୍ଟିଗେସନ୍ ଅଫିସର ବିଶ୍ୱଜିତ ସାର୍, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସିଏ ବହୁତ ବହୁତ ଚେଷ୍ଟା କରି ଲୋକକୁ ଧରିଛନ୍ତି। କାହିଁକିନା ସେ ଏଠୁ ଯେତେବେଳେ ଗଲେ, ଏଠୁ ଟିମ୍ କରି, SP sir ମୋତେ କହିଲେ ଟିମ୍ ହେବ, ଟିମ୍ କରି ଗଲେ। ସେ ମୋବାଇଲ ଟ୍ରାକିଂ କଲାବେଳକୁ ଦେଖେଇଲା ହରିଦ୍ୱାର। ହରିଦ୍ୱାର ଗଲେ, ସେଠି ରାହୁଲ ଯୋଶୀକୁ ଧରିଲେ। ସେଠି ପୁଣି ମୋବାଇଲ ଟ୍ରାକିଂ କଲାବେଳକୁ ବିଭୁ କଲ୍ୟାଣ ମିଶ୍ର ଟ୍ରାକିଂ ଦେଖେଇଲା ଓଡ଼ିଶା। ମୁଁ ଚାହୁଁଛି ମୋତେ ପ୍ରକୃତ ନ୍ୟାୟ ମିଳୁ। ମୁଁ ଯେଉଁ ଫାଇନାନ୍ସିଆଲି ହାରାସମେଣ୍ଟ ହେଇ ମୋ ଅଣ୍ଟା ଭାଙ୍ଗି ଯାଇଛି ଏବଂ ମୋର ସ୍ତ୍ରୀ ପିଲା ଛୁଆ ରୋଡ଼ ଉପରକୁ ପଳେଇ ଆସିଛନ୍ତି, ଯଦି ଆଇନରେ ସେଇଟା ଅଛି ତାହେଲେ ମୋତେ ମୋର ପ୍ରକୃତ SP ସାର୍ଙ୍କୁ, ଆପଣଙ୍କ ମାଧ୍ୟମରେ ମୁଁ SP ସାର୍ଙ୍କୁ ଅନୁରୋଧ କରୁଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍କୁ ମୁଁ ଅନୁରୋଧ କରୁଛି, ମୋତେ ପ୍ରକୃତ ନ୍ୟାୟ ମିଳୁ ଏବଂ ମୋର ପଇସା ମୋତେ ଫେରସ୍ତ ମିଳୁ ଏବଂ ଭବିଷ୍ୟତରେ ମୋ ଭଳି ନିରୀହ ଲୋକ କେମିତି ଶିକାର ଏମିତି ଠକଙ୍କ ହାବୁଡ଼ରେ ପଡ଼ି ଶିକାର ନ ହେବେ, ସେଥିପାଇଁ ଗୋଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟା ପ୍ରକୃତ ପ୍ରୟାସ ରହୁ।
ଧରମ ଭଉଣୀର ନାଟକ କରି 40 ଲକ୍ଷ ଲୁଟ୍ର କାହାଣୀ ଯିଏ ବି ଶୁଣୁଛି ମୁଣ୍ଡରେ ହାତ ଦେଇ ବସୁଛି। ତେବେ ଦେଖିବାର କଥା କୋର୍ଟ ଏଭଳି ମାମଲାରେ ବଣ୍ଟି ବବଲିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।